ତେବେ ମୁମ୍ବାଇ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ପାର୍ଟି ମାମଲାରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ଆଉ ଧରାପଡ଼ିଲେ ଜଣେ ଓଡ଼ିଆ ଯୁବକ। ତାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ତେବେ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ରେଭି ପାର୍ଟି ମାମଲାରେ ସୋମବାର ଦୁଇ ଜଣ ସନ୍ଦିଗ୍ଧଙ୍କୁ ଏନ୍ସିବି ଗିରଫ କରିଥିଲା। ଆଉ ସେଥିରୁ ଜଣେ ଅଭିଯୁକ୍ତଙ୍କ ଘର ଓଡ଼ିଶାରେ ବୋଲି ସୂଚନା ମିଳିଛି। ଆଉ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ହୋଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଅଳ୍ପ ପରିମାଣର ଡ୍ରଗ୍ସ ମଧ୍ୟ ଜବତ ହୋଇଛି। ଆଉ ଏହାକୁ ମିଶାଇ ଏହି ମାମଲାରେ ମୋଟ 11 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଏନ୍ସିବି ଏହି ମାମଲାରେ ଚାରି ଆୟୋଜକଙ୍କୁ ମଧ୍ୟ ଅଟକ ରଖିଛି। ଆଉ ମଧ୍ୟାହ୍ନ ସୁଦ୍ଧା ସେମାନଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି। ତେବେ କ୍ରୁଜ୍ ଉପରେ ସୋମବାର ପୁଣି ଚଢ଼ାଉ ବେଳେ ଜଣକୁ ଗିରଫ କରାଯାଇଥିବା ବେଳେ ଜଗେଶ୍ୱରୀ ଅଞ୍ଚଳରୁ ଆଉ ଜଣେ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରାଯାଇଛି। ଆଉ ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଓଡ଼ିଶାର ତାହା ଏଯାଏଁ ଜଣାପଡ଼ିନାହିଁ। ଆଉ ମୁମ୍ବାଇର ଜଗେଶ୍ୱରୀ ଅଞ୍ଚଳରେ ଚଢ଼ାଉ ପରେ ଏନ୍ସିବି ଜଣେ ଡ୍ରଗ୍ ବେପାରୀଙ୍କୁ ଗିରଫ କରିଥିଲା। ଆଉ ତା ନିକଟରୁ ମେଫେଡ୍ରନ୍ ଡ୍ରଗ୍ସ ଜବତ ହୋଇଛି। ଆଉ ଏହି ଦୁଇ ଜଣ ଗିରଫ ବ୍ୟକ୍ତିଙ୍କୁ ଆଜି ଏନ୍ସିବି କୋର୍ଟରେ ହାଜର କରିବ। ତେବେ ବର୍ତ୍ତମାନ ଯାଏଁ ରେଭି ପାର୍ଟି ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏନ୍ସିବି ସୋମବାର କୋର୍ଟରେ ଦାବି କରି କହିଛି ଯେ ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଖୁଲାସା ହୋଇଛି। ସେ କେବଳ ଡ୍ରଗ୍ସ ସେବନ କରୁନଥିଲେ, ବରଂ ଡ୍ରଗ୍ସ କାରବାର ସହ ମଧ୍ୟ ଆର୍ୟନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ରେଭି ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନ ଏବଂ ଅନ୍ୟ 8 ଜଣଙ୍କୁ ଏନ୍ସିବି ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡରେ ନେଇଛି। ଆଉ ରିମାଣ୍ଡରେ ନେଇ ଏମାନଙ୍କୁ ଏନ୍ସିବି ପଚରାଉଚରା ଜାରି ରଖିଛି।